2000 ମସିହାରେ କଂଗ୍ରେସ ରାଜ୍ୟରୁ କ୍ଷମତାଚ୍ୟୁତ ହେବ ଦିନଠାରୁ ପିସିସିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହା ସହ ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସର ଜନାଧାର ହ୍ରାସ ପାଉଛି। ଯେତେବେଳେ ବିଜେଡି ବିଜେପି ମେଣ୍ଟ ରହିଥିଲା, ସେତେବେଳେ କଂଗ୍ରେସ ଏକମାତ୍ର ବିକଳ୍ପ ଥିଲା। ଆଉ ଅନୁମାନ କରାଯାଉଥିଲା ପୁଣି ଥରେ କଂଗ୍ରେସ ଶାସନକୁ ଫେରିବ। କିନ୍ତୁ 2009 ନିର୍ବାଚନ ବେଳକୁ ବିଜେଡି ବିଜେପି ମେଣ୍ଟ ଭାଙ୍ଗି ଯାଇଥିଲେ ମଧ୍ୟ ବିଜେଡି ଏକାକୀ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହିତ କ୍ଷମତାକୁ ଫେରିଥିଲା। ଆଉ 2004 ତୁଳନାରେ ଯଥେଷ୍ଟ ହ୍ରାସ ପାଇ ଶତକଡ଼ା 26କୁ ଖସି ଯାଇଥିଲା କଂଗ୍ରେସ। 2004ରେ କଂଗ୍ରେସକୁ ବିଜେଡି ବିଜେପି ମେଣ୍ଟ ଥିଲାବେଳେ ଶତକଡ଼ା 34 ଭାଗ ଭୋଟ ମିଳିଥିଲା। 2014ରେ ଏହି ଭୋଟ ଆହୁରି କମିଯିବା ଓ 2019 ବେଳକୁ ଶତକଡ଼ା 14 ଭାଗକୁ ଖସି ଆସିଲା। ଗଣମାଧ୍ୟମର ଆଲୋଚନା ପରେ କଂଗ୍ରେସ କିପରି ଭାବେ 123 ଆସନ ପାଇଥିବା ବିଜୁ ପଟ୍ଟନାୟକଙ୍କ ଜନତା ଦଳକୁ ସେମାନେ ପରାସ୍ତ କରି ପୁଣି କ୍ଷମତାକୁ ଫେରିଲେ, ତାହା ମନେ ପକାଇ ଦିଅନ୍ତି। କଂଗ୍ରେସର ବିଶ୍ୱାସ ରହିଛି, ନବୀନ ପଟ୍ଟନାୟକଙ୍କ ସରକାର ବିଫଳ ହେଲେ କଂଗ୍ରେସ ପୁଣି କ୍ଷମତାକୁ ଫେରିଆସିବ। କହିବାକୁ ଗଲେ ଆଦିବାସୀ ଓ ଦଳିତ କଂଗ୍ରେସର ଏକ ବଡ଼ ଭୋଟ ବ୍ୟାଙ୍କ। ବିଜୁ ପଟ୍ଟନାୟକଙ୍କ ସରକାର ବିରୋଧରେ ଅସନ୍ତୋଷ ଯୋଗୁଁ କଂଗ୍ରେସ ପୁଣି ଫାଇଦା ଉଠାଇ 1995ରେ କ୍ଷମତାକୁ ଆସିଲା। କିନ୍ତୁ ଲକ୍ଷ୍ୟ କରିବା କଥା, ଦଳିତ ଓ ଆଦିବାସୀମାନଙ୍କ ଉପରେ କଂଗ୍ରେସର ପ୍ରଭାବ 2004 ନିର୍ବାଚନ ପରଠାରୁ ଦ୍ରୁତ ଗତିରେ ହ୍ରାସ ପାଉଛି। ପଞ୍ଚାୟତ ବ୍ୟବସ୍ଥାରେ ଦଳିତ ଓ ଆଦିବାସୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯିବା ଫଳରେ ବିଜେଡି ଓ ବିଜେପି ମଧ୍ୟ ଗ୍ରାମସ୍ତରରୁ ଆରମ୍ଭ କରି ପଞ୍ଚାୟତ ଓ ଜିଲ୍ଲା ପରିଷଦ ପାଇଁ ଆଦିବାସୀ ଓ ଦଳିତ ପ୍ରାର୍ଥୀ ପ୍ରତ୍ୟେକ ଅଞ୍ଚଳରେ ଛିଡ଼ା କରିବାର ସୁଯୋଗ ପାଇଲେ। ଏହି ପ୍ରାର୍ଥୀମାନେ ଧୀରେ ଧୀରେ ଗ୍ରାମାଞ୍ଚଳରେ ସେହିସବୁ ଦଳମାନଙ୍କ ପାଇଁ କ୍ୟାଡର ହୋଇଗଲେ। 2008ରେ ନବୀନ ପଟ୍ଟନାୟକଙ୍କ ଗରିବ ଶ୍ରେଣୀର ଲୋକମାନଙ୍କୁ 2 ଟଙ୍କାରେ ଚାଉଳ ଯୋଗାଇବା ଆରମ୍ଭ କରିଥିଲେ। ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ଭିତରେ ପ୍ରାୟ ସମସ୍ତ ଦଳିତ ଓ ଆଦିବାସୀ ଶ୍ରେଣୀ ଲୋକ ରୁହନ୍ତି। ଆଉ 2 ଟଙ୍କିଆ ଚାଉଳର ସୁବିଧା କଂଗ୍ରେସଠାରୁ ଏହି ବଡ଼ ଭୋଟ ବ୍ୟାଙ୍କଟି ବିଜେଡ଼ି ପାଖକୁ ଆସିଥିଲା। ତେଣୁ ଦଳିତ ଓ ଆଦିବାସୀ ବର୍ଗର ସମର୍ଥନ କଂଗ୍ରେସ ଦଳ ଫେରି ପାଇବାରେ କୌଣସି ସମ୍ଭାବନା ନଥିବାରୁ କଂଗ୍ରେସର ଏହି ଚିରାଚରିତ ଭୋଟ ବ୍ୟାଙ୍କ ଭିତରୁ ଅଧିକାଂଶ ବିଜେଡ଼ି ଆଡ଼କୁ ଆଉ କିଛି ପରିମାଣର ବିଜେପିର ଘନ ଘନ ପ୍ରଚାର ଯୋଗୁଁ ବିଜେପି ଆଡ଼କୁ ଆକୃଷ୍ଟ ହୋଇଛନ୍ତି। ଅସଲ କଥା ହେଉଛି, କଂଗ୍ରେସର ଦଳିତ ଓ ଆଦିବାସୀମାନଙ୍କ ଭିତରେ ଥିବା ପୁରୁଣା ଜନାଧାର ଆଉ ନାହିଁ। ଏହି ଶ୍ରେଣୀର ଲୋକମାନେ ନିର୍ବାଚନରେ ଅନ୍ୟ ଯିଏ ଅର୍ଥ ଦେଲେ ମଧ୍ୟ ସେମାନଙ୍କର ଭୋଟ କଂଗ୍ରେସ ଦଳକୁ ଦେଉଥିଲେ। ଏବେ ସେହି ଅବସ୍ଥା ଆଉ ନାହିଁ। ଏପରିକି ପ୍ରାର୍ଥୀ ଅର୍ଥ ଦେଲେ ମଧ୍ୟ ସେମାନଙ୍କର ପ୍ରଥମ ପସନ୍ଦ ଆଉ କଂଗ୍ରେସ ନୁହେଁ। ଏହା ମଧ୍ୟରେ ବିଜୁ ଜନତା ଦଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳା ସଶକ୍ତିକରଣ ସ୍ଲୋଗାନରେ ଯେପରି କ୍ରମାଗତ ଭାବରେ ଗତ 15 ବର୍ଷ ହେଲା କାର୍ଯ୍ୟକଳାପ ଚଳାଇଛି, ସେଥିରେ ଏକଦା ଯେପରି ଦଳିତ ଓ ଆଦିବାସୀମାନେ କଂଗ୍ରେସର ଭୋଟ ବ୍ୟାଙ୍କ ହୋଇଯାଇଥିଲେ, ସେହିପରି ମହିଳାମାନେ ନବୀନଙ୍କର ଭୋଟ ବ୍ୟାଙ୍କ ହେବାରେ ଲାଗିଛନ୍ତି। କଂଗ୍ରେସ ଦଳ ଜନାଧାର ବଢ଼ାଇବା କ'ଣ, ପୂର୍ବ ଜନାଧାର ଫେରି ପାଇବା ପାଇଁ ଗତ 15 ବର୍ଷ ଭିତରେ କୌଣସି କୌଶଳ ଅବଲମ୍ବନ କରିନାହିଁ। ବିଜେଡ଼ି ସରକାର ବିଫଳ ହେଲେ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ଯେଉଁମାନେ ସ୍ୱପ୍ନ ଦେଖୁଥିଲେ, ସେମାନେ ବାସ୍ତବତାକୁ ବୁଝିବା ଆବଶ୍ୟକ ପଡ଼ିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।